ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ସଦ୍ଗୁରୁ ପାଦ ପଦ୍ମରେ ଶରଣ ଯାଇ ଗୁରୁ ଶିଷ୍ୟ ମାଧ୍ୟମରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ ମଧ୍ୟ। ଗୋଟିଏ ଆଶ୍ରମରେ 5 ଜଣ ଶିଷ୍ୟ ଗୁରୁଙ୍କ ପାଖରେ ରହି ଶିକ୍ଷା ଲାଭ କରୁଥିଲେ। ଗୁରୁଙ୍କର ଅତି ପ୍ରିୟ ଥିଲେ। ଗୁରୁ ଦଣ୍ଡେ ମାତ୍ର କାହାରିକୁ ଛାଡ଼ୁନଥାନ୍ତି। 5 ଜଣ ଶିଷ୍ୟଙ୍କୁ ଧରି ଦେଶ ଭ୍ରମଣରେ ବାହାରିଲେ। ଆଶ୍ରମରେ ତାଟି ବାନ୍ଧି ଦେଇ ବାହାରିଲେ। ଗୁରୁ ହେଲେ ଶୂନ୍ୟ ବ୍ରହ୍ମ ଉପାସକ। ଦେଶ ଭ୍ରମଣ ସକାଶେ ନିଜର ଭେକବାନା 5 ଖଣ୍ଡ ବ୍ୟତୀତ ବେତବାଡ଼ି ଓ ବରଡ଼ା ଛତା ଖଣ୍ଡିଏ ଥାଏ। ଶିଷ୍ୟମାନଙ୍କର ମଧ୍ୟ ସେହିପରି ଥାଏ। ଏହିଠାରେ ପ୍ରଶ୍ନ ନିଶ୍ଚୟ ଉଠିବ, 5 ଖଣ୍ଡ ଭେକବାନା କାହିଁକି, 6-7 ଖଣ୍ଡ କାହିଁକି ନହେବ? ନା, ଭେକବାନା ଅର୍ଥ କୌପିନ। ସେ କପଡ଼ା କୌପିନ ହେଉ କିମ୍ବା କଷା କୌପିନ ହେଉ, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ 5 ଗୋଟି ଅକ୍ଷର, କ ଉ ପ ଇ ନ। ଏହି 5 ଗୋଟି ଅକ୍ଷରରେ 5 ଗୋଟି ଅର୍ଥ ରହିଛି। ଯଥା କରେ କଟି, ଯେଉଁ ଖଣ୍ଡିକ କଟିରେ ଧାରଣ କରନ୍ତି ଲଜ୍ଜା ନିବାରଣ ସକାଶେ। ଦ୍ୱିତୀୟ ଅକ୍ଷର ହେଲା ଉ, ଉରେ ହେଲା ଉତ୍ତରୀୟ, ଯେଉଁ ଖଣ୍ଡିକ ସ୍କନ୍ଧରେ ପକାଇଥାନ୍ତି କିମ୍ବା ଦେହରେ ଘୋଡ଼େଇ ହୋଇଥାନ୍ତି। ତିନିରେ ହେଲା ପ, ପରେ ହେଲା ଯେଉଁ ଖଣ୍ଡିକ ତଳେ ପାରି ବିଶ୍ରାମ ତଥା ଶୟନ କରନ୍ତି। ଚାରିରେ ହେଲା ଇ, ଇର ଅର୍ଥ ଇଷ୍ଟ, ଯାହାକି ପ୍ରାତଃ ଓ ସାୟଙ୍କାଳରେ ପରିଧାନ କରି ଶରଣ ଦର୍ଶନ କରନ୍ତି। ପାଞ୍ଚରେ ହେଲା ନ, ନରେ ହେଲା ନିତ୍ୟ ନୈମିତ୍ୟ, ଅର୍ଥାତ୍ ଶୌଚ ହେବା ସମୟରେ ବ୍ୟବହାର କରାଯାଏ ଓ ଶୌଚ ପରେ ନିଜର ନବଦ୍ୱାର ଧୌତ କରି ସେ ଖଣ୍ଡିକକୁ ଧୋଇ ଦିଆଯାଏ। ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅବଧୂତ କ୍ଷେତ୍ରବାସୀ ବାବା ତାଙ୍କ ରଚିତ ପ୍ରବୃଦ୍ଧ ପୁରାଣରେ ବର୍ଣ୍ଣିତ କରିଅଛନ୍ତି। ଗୁରୁ ଓ ଶିଷ୍ୟ ଯେଉଁଆଡ଼େ ଯାଉଥାନ୍ତି, ବଡ଼ରୁ ସାନ କ୍ରମରେ ପଦବ୍ରଜରେ ଯାଉଥାନ୍ତି। ପ୍ରତି ଗ୍ରାମରେ ଗୁରୁ ଗୋଟିଏ ରାତ୍ରି ରହଣି କରନ୍ତି। ସେହି ଗ୍ରାମରେ ଭୋଜନ ପାନ ଶେଷ କରି ଅନ୍ୟ ଗ୍ରାମକୁ ଯାଆନ୍ତି। ଗୁରୁଙ୍କର ବୃଦ୍ଧ ବୟସ ହୋଇଥାଏ, ମନ ବହୁ ଦୁଃଖ ଥାଏ। ମୋର ବୃଦ୍ଧ ବୟସ ହୋଇଗଲାଣି, ଶିଷ୍ୟମାନେ କିନ୍ତୁ ଏପର୍ଯ୍ୟନ୍ତ କେହି ଯୋଗ୍ୟତା ହାସଲ କରିପାରିଲେ ନାହିଁ। ଗୁରୁ ଯେଉଁ ଗ୍ରାମରେ ରହନ୍ତି, ସନ୍ଧ୍ୟା ଶରଣ ଦର୍ଶନ ଓ ଭଜନ ସରିବା ପରେ ଆଉ ଗୁରୁଙ୍କ ପାଖରେ ରହନ୍ତି ନାହିଁ, ଗ୍ରାମ ଭିତରକୁ ଚାଲିଯାଆନ୍ତି। ମା ମା କହି ଘର ମଧ୍ୟକୁ ଚାଲିଯାଆନ୍ତି। ସବା ସାନ ଶିଷ୍ୟଟି କିନ୍ତୁ ଗୁରୁଙ୍କ ପାଖରେ ସର୍ବଦା ରହିଥାନ୍ତି। ଗୁରୁ ଯେତେବେଳେ ଖୋଜନ୍ତି କାହାରିକୁ ପାଆନ୍ତି ନାହିଁ। ଥରେ ଗୁରୁ ନିଜେ ଗ୍ରାମ ସାରା ଖୋଜି ଖୋଜି ବୁଲିଲେ ଓ ଦେଖିଲେ ଗାଁର ଯୁବତୀ ନାରୀଙ୍କ ଓ କନ୍ୟାଙ୍କ ମେଳରେ ରହି ଧର୍ମ ଆଲୋଚନା କରୁଛନ୍ତି। ଏହା ଦେଖି ଗୁରୁ ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ ଓ ତାଙ୍କର କର୍ମଫଳ ଦେଖି ନିଜକୁ ବହୁ ଧିକ୍କାର କଲେ। ଅଭିଶାପ ଦେବାକୁ ଗୁରୁଙ୍କର ହୁକୁମ ନାହିଁ।
ତେଣୁ ସେ ଅଭିଶାପ ଦେଇପାରିବେ ନାହିଁ। ଏ ଧର୍ମ କେବଳ ଜଗତର ମଙ୍ଗଳ ପାଇଁ, ଜଗତର ଅନ୍ୟାୟ ପାଇଁ ନୁହେଁ। ମନ ଦୁଃଖରେ ଫେରି ଆସିଲେ। ସେହି ଚିନ୍ତାରେ ଚିନ୍ତାରେ ଶଯ୍ୟାଶାୟୀ ହୋଇଗଲେ। ଆଉ ତାଙ୍କ ଶରୀରରେ ବଳ ପାଇଲା ନାହିଁ ଉଠି ଛିଡ଼ା ହେବାକୁ। 6 ଫୁଟ ଉଚ୍ଚତା, ଦୀର୍ଘକାୟ ବ୍ୟକ୍ତି, ତାକୁ ଟେକା ଉଠା କରିବା କଷ୍ଟକର। ସାନ ଶିଷ୍ୟ ଦୁଇ ଜଣ ଟେକା ଉଠା ଓ ସେବା କରୁଥାନ୍ତି। ବଡ଼ ଶିଷ୍ୟ, ଯିଏ ସବୁଠାରୁ ବଡ଼ ଶିଷ୍ୟ, ସିଏ ଘୃଣା ପାଉଥାନ୍ତି। ସିଏ ଗୁରୁଙ୍କର ପାଖ ମାଡ଼ୁନଥାନ୍ତି। ଦିନେ ବଡ଼ ଶିଷ୍ୟ ଗୁରୁଙ୍କୁ କହି କିଛି ଅର୍ଥ ଆଣିବା ବାହାନା କରି ଗୁରୁଙ୍କ ଠାରୁ ବିଦାୟ ନେଇ ଚାଲିଗଲେ। ଗୁରୁ ମନ କଥା ଜାଣିପାରିଲେ ଆଉ କହିଲେ, ଯାଅ, ତମେ ଫେରିଲେ ମୋତେ ଆଉ ଦର୍ଶନ କରିପାରିବ ନାହିଁ। ଏ ଯେଉଁ ମାୟା କରୁଛ, ତମେ ନିଶ୍ଚୟ ଦିନେ ଏହାର ଫଳ ଭୋଗିବ। ତଥାପି ଶିଷ୍ୟ ବାହାରକୁ ଚାଲିଗଲେ। ନିଜର ଭବିଷ୍ୟତ ପନ୍ଥା ଉଦ୍ଦେଶ୍ୟରେ ବହୁ ଗ୍ରାମ ବୁଲିଲେ, ବହୁ ଅନୀତି କର୍ମ ମଧ୍ୟ କଲେ। ଗୁରୁଙ୍କର ନାଁ ଥିବାରୁ ବହୁ ସ୍ଥାନରୁ ମୁକ୍ତି ମଧ୍ୟ ପାଇଗଲେ। ଅନ୍ୟ ଜଣେ ଶିଷ୍ୟ କୌପିନୀ ତ୍ୟାଗ କରି ନିଜ ଗୃହକୁ ଯାଇ ବିବାହ କରି ସଂସାର କଲେ। ଅନ୍ୟ ଜଣେ ଶିଷ୍ୟ ରାତ୍ରିରେ ଅନୀତି କର୍ମ କରୁଥିବାର ଜାଣି ଗୋଟିଏ ଗ୍ରାମବାସୀ ତାଙ୍କୁ ପିଟି ପିଟି ମାରିଦେଲେ। ଗୁରୁଙ୍କ ପାଖରେ ମାତ୍ର ଏହି ଦୁଇ ଶିଷ୍ୟ ଜଗି ରହିଥାନ୍ତି, ଗୁରୁଙ୍କର ସେବା କରୁଥାନ୍ତି। ଗୁରୁ ସର୍ବଦା ସତ୍ ଉପଦେଶମାନ ତାଙ୍କୁ ଦେଉଥାନ୍ତି। ସବା ସାନ ଶିଷ୍ୟ ଜଣଙ୍କ ଗୁରୁଙ୍କର ପ୍ରତ୍ୟେକ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥାନ୍ତି। କିଛି ଦିନ ପରେ ଗୁରୁ ଲୀଳା ଶେଷ କରି ସେହି ସାନ ଶିଷ୍ୟଙ୍କ ଉପରେ ସବୁ ଦାୟିତ୍ୱ ଦେଇ ଆରପାରିକୁ ଗମନ କଲେ। ଏ ଖବର ପାଇ ପ୍ରଥମ ଶିଷ୍ୟ ଆସି ପହଞ୍ଚିଗଲେ। ବହୁ ଭକ୍ତ ଏକତ୍ରିତ ହେଲେ। ଗୁରୁ ସମାଜର ନିୟମ ଅନୁଯାୟୀ ମା କୋଳରେ ତାଙ୍କୁ ସ୍ଥାନ ଦେଇଦେଲେ ଓ ସମାଧି କରିଦେଲେ। ପ୍ରଥମ ଶିଷ୍ୟ ସେତେବେଳକୁ କଅଁଳ କଅଁଳ କଥା, ଛନ୍ଦ କପଟ ନ ଜାଣିଥିବା ଭକ୍ତମାନଙ୍କୁ ଏକତ୍ରିତ କରି ଏକ ସଭା ଅନୁଷ୍ଠିତ କରାଇଲେ ଓ ନିଜେ ପରବର୍ତ୍ତୀ ଦାୟିତ୍ୱ ନେବାକୁ ଦାବି କଲେ। ଗୁରୁ ସମାଜ ମଧ୍ୟ ପ୍ରଥମ ଶିଷ୍ୟଙ୍କର ବୟସ ହେଇଥିବାରୁ, ଏମାନଙ୍କ ଠାରୁ ଅଧିକ ହୋଇଥିବାରୁ ତାଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କଲେ। ସେହିଦିନଠାରୁ ଗୁରୁଙ୍କର ସମାଧି ନିକଟରେ ଏକ ଆଶ୍ରମ କରି ରହିଲେ। ପ୍ରଥମ ଶିଷ୍ୟ କିନ୍ତୁ କୂଟ ଚକ୍ରାନ୍ତ କରି ସେହି ଅଞ୍ଚଳର କିଛି ଶିଷ୍ୟ କରି ଏମାନଙ୍କୁ ସେଠାରୁ ତଡ଼ିଦେଲେ। ଅନାଥ ପରି ଏମାନେ ବିଭିନ୍ନ ଆଡ଼େ ବୁଲିଲେ। ଏହାର କିଛି ବର୍ଷ ପରେ ଗୁରୁ ସମାଜ ପଞ୍ଚମ ଶିଷ୍ୟକୁ ଦାୟିତ୍ୱ ଅର୍ପଣ କଲେ। ଏହାଦ୍ୱାରା ଚତୁର୍ଥ ଶିଷ୍ୟ ଉତ୍କ୍ଷିପ୍ତ ହୋଇ ସାଙ୍ଗ ଛାଡ଼ି କିଛି ବିଦ୍ରୋହୀ ଗୋଷ୍ଠୀ ତିଆରି କଲେ। ଭକ୍ତମାନେ ମଧ୍ୟ ବୁଝିପାରିଲେ ନାହିଁ ଯେ ଆମେ ସଂସାରୀ ଭକ୍ତ, ଆମେ କାହିଁକି ଏଥିରେ ମୁଣ୍ଡ ପୁରାଇବା, ଆମ ପାଖରେ ସମସ୍ତେ ଗୁରୁ। ଚତୁର୍ଥ ଶିଷ୍ୟଟି ଯାହା ଯେଉଁଠାରୁ ଆଣନ୍ତି, ସମସ୍ତ ସେହି ଭକ୍ତମାନଙ୍କୁ ଦେଇଦିଅନ୍ତି। ଏଣୁ ଭକ୍ତମାନେ ମଧ୍ୟ ତାଙ୍କୁ ସର୍ବଦା ସାହାଯ୍ୟ କରନ୍ତି। କିଛି ଦିନ ପରେ ଚତୁର୍ଥ ଶିଷ୍ୟ ପ୍ରଥମ ଶିଷ୍ୟଙ୍କ ଠାରେ ଯାଇ ଶରଣ ପଶିଲେ। ପଞ୍ଚମ ଶିଷ୍ୟକୁ ବଦନାମ କରିବାକୁ ମଧ୍ୟ ପ୍ରଥମ ଶିଷ୍ୟଙ୍କ ସହିତ ଆଲୋଚନା କଲେ। ସାନ ଶିଷ୍ୟ ଜଣକ ସମସ୍ତ ମଥାପାତି ସହିଗଲେ।
ଦୋଷ ନ କରି ମଧ୍ୟ ନିଜ ମୁଣ୍ଡକୁ ସମସ୍ତ ଦୋଷ ନେଇଗଲେ। ଗୁରୁଜନ ଓ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଲେ। ଭାବି ନେଲେ ସେହି ଶୂନ୍ୟବାସୀ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ସକାଶେ। ଅଧିକ ଦିନ ତାଙ୍କ ସହିତ ରହିଥିଲେ ଆହୁରି କିଛି ବିପଦରେ ପଡ଼ିଥାନ୍ତେ। ସମାଜ କିନ୍ତୁ ଅନୁଭବ କରିଛନ୍ତି ଯେ ଇଏ ଦୋଷୀ ନୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ଶିକ୍ଷା ଦେବା ସକାଶେ ୟାଙ୍କୁ ଦଣ୍ଡିତ କରାଗଲା। ରକ୍ତ ମାଂସଧାରୀ ମନୁଷ୍ୟ ହିଂସା କପଟ କରିପାରନ୍ତି, କିନ୍ତୁ ପ୍ରଭୁଙ୍କ ଦରବାରରେ କେହି ଛାଡ଼ ପାଇବେ ନାହିଁ। ସତ୍ ମାର୍ଗରେ ପରିଚାଳିତ ହୁଅ। ଦୁଃଖ ଆସୁ, ବିପଦ ଆସୁ, ସବୁ ମଥାପାତି ସହିଯାଅ। ବିପଦ ଚାଲିଗଲେ ତମେମାନେ ପୁନରାୟ ମୁଣ୍ଡ ଟେକି ସଳଖି ଯିବ। ଯେପରି ଗୋଟିଏ ତୃଣ, ଅର୍ଥାତ୍ ଗୋଟିଏ ଘାସ, ଘାସ ଉପରେ ଯେତେ ପବନ ହେଉ, ମହାବାତ୍ୟା ଆସୁ, ସମୁଦ୍ରରୁ ଜୁଆର ମାଡ଼ି ଆସୁ, କୌଣସି ତାର କ୍ଷତି ହୁଏ ନାହିଁ। ପ୍ରଳୟ ପରେ ପୁଣି ମଥା ଟେକି ରହେ। କିନ୍ତୁ ବଡ଼ ବଡ଼ ଗଛମାନ ମୂଳରୁ ଉପୁଡ଼ି ଯାଇ ସାଗର ଜୁଆରରେ ଅଥଳ ସାଗର ଗର୍ଭକୁ ଚାଲିଯାଏ ଓ ପୁରା ନିଶ୍ଚିହ୍ନ ହୋଇଯାଏ କିମ୍ବା ଅଧାରୁ ଭାଙ୍ଗିଯାଏ, ଅର୍ଥାତ୍ ଅଣ୍ଟା ଭାଙ୍ଗିଯିବ, ଆଉ ସେ ସଳଖି ପାରିବ ନାହିଁ। ସେଥି ସକାଶେ ଭୀମ ଭୋଇ ଲେଖିଛନ୍ତି, ଧର୍ମ ଧାରଣେ ଧରିତ୍ରୀ। ଆପଣମାନେ ସମସ୍ତ କର୍ମର ଫଳକୁ ପ୍ରଭୁଙ୍କ ନିକଟରେ ସମର୍ପି ଦିଅ। ଭଲ କର୍ମ ହେଉ କିମ୍ବା ମନ୍ଦ କର୍ମ ହେଉ, କୁହନ୍ତୁ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଅଲେଖ ଶରଣଂ, ଅଲେଖ ଶରଣଂ, ଅଲେଖ ଶରଣଂ।